ରାଜଧାନୀରେ ଗର୍ଜିଲେ ମିଳିତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ସଂଘ। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। ଏଥିରେ ସାମିଲ ହୋଇଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଭୃତି ଦାବି ନେଇ ଅଗଷ୍ଟ 16 ତାରିଖରୁ ସଂଘର ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲୋୟର ପିଏମ୍ଜିରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମାସେରୁ ଅଧିକ ସମୟ ବିତିଲା, ହଜାର ହଜାର ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ। କେବେ ସରକାର ସମାଧାନ କରିବେ ଆଉ କେବେ ଆନ୍ଦୋଳନରୁ ଓହରିବେ ଶିକ୍ଷକ?
ନିହାତି ଭାବରେ ପୂଜା, ପ୍ରଥମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଏ ଦୃଶ୍ୟ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର। ଏବଂ ଗତ 3 ଦିନ ଧରି ଯେଉଁଭଳି ଭାବେ ପଞ୍ଚାୟତ ସ୍ତରରେ ସରକାର ବିରୋଧୀ ସ୍ଲୋଗାନ ଦିଆଗଲା, ସରକାର ବିରୋଧୀ ରାଲି କରାଗଲା, ଶିକ୍ଷକମାନେ ସାମିଲ ହେଲେ, ଲୋକଙ୍କ ପାଖକୁ ଗଲେ, ଅଭିଭାବକମାନଙ୍କୁ ବୁଝେଇଲେ ଯେ ସରକାର ସେମାନଙ୍କ ଦାବି ସମ୍ପର୍କରେ କାହିଁକି ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ମହାସମାବେଶର ଆୟୋଜନ କରାଯାଇଛି। ପ୍ରବଳ ବର୍ଷା ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱରରେ, କିନ୍ତୁ ଏ ବର୍ଷାକୁ ଖାତିର ନ କରି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, କର୍ମଚାରୀମାନେ ଯେଉଁମାନେ କି ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ କାମ କରନ୍ତି, ସମସ୍ତେ ଆସି ଏକଜୁଟ ହୋଇଛନ୍ତି ଏବଂ ମହାସମାବେଶରେ ଯୋଗଦାନ କରିଛନ୍ତି। ଆମ ସହିତ ମଧ୍ୟ ଆବାହକ ମହୋଦୟ ଅଛନ୍ତି, ସିଧାସଳଖ ପଚାରିବାକୁ ଯିବା। ଆପଣ 3 ଦିନ ସରକାର ବିରୋଧୀ ସ୍ଲୋଗାନ ଦେଲେ, 3 ଦିନ ଧରି ରାଲି ମଧ୍ୟ କଲେ, କିନ୍ତୁ ଆଜି ପୁଣି ଥରେ ମହାସମାବେଶ କରାଯାଉଛି। ଏ ମହାସମାବେଶ ପରେ ସରକାରଙ୍କ ଉପରେ କିଛି ପ୍ରେସର ବିଲ୍ଟଅପ୍ ହେବ ତ?
ଦେଖନ୍ତୁ, ଆଜି 36 ଦିନର ଅହରାତ୍ର ଧାରଣା ଏବଂ ପଞ୍ଚାୟତ ଆମର 3 ଦିନ ଯାତ୍ରା ସରିଲା ପରେ ଆଜି ମଧ୍ୟ ଆମେ ଏକ ମହାସମାବେଶ କରିଛୁ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ, ଘୂର୍ଣ୍ଣି ଝଡ଼ ସତ୍ତ୍ୱେ ବି ଲୋକ ପ୍ରବଳ ମାତ୍ରାରେ ଆସୁଛନ୍ତି ଏବଂ ଏଇଠି ସେମାନେ ଓଦା ହେଇ ଏଇଠି ପ୍ରତିବାଦ କରିବେ, ନିଜର ଦାବିକୁ ରାଜ୍ୟ ସରକାର ନିକଟରେ ଜଣାଇବେ। ଏ 3 ଦିନ ଧରି ଏ ଆନ୍ଦୋଳନ ଜାରି ରହିବ। ଏହାପରେ ଯଦି ନ ହେବ, ଆମେ ରବିବାରକୁ ଏକ ନିଷ୍ପତ୍ତି ନେବୁ, ଯେଉଁ ନିଷ୍ପତ୍ତିରେ ପୁନର୍ବାର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ ରାଜ୍ୟ ସରକାର ଶେଷ ପାଇଁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ, ଶୈକ୍ଷିକ ବାତାବରଣ ଫେରି ଆସନ୍ତୁ। 30 ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଆଜି ରାଜରାସ୍ତା ଜୁଡ଼ୁଛି। ଇଏ ଏମିତି ଏକ ସରକାର, ତାକୁ ଭ୍ରୂକ୍ଷେପ କରୁନାହାନ୍ତି, ତାକୁ ନିଦାବିଷ୍ଣୁ ସାଇଛନ୍ତି। ତାକୁ କ'ଣ କୁହାଯିବ, ଭାଷା ବି ନାହିଁ ସରକାରଙ୍କୁ, ଯେଉଁ ଭଳି ଭାଷାରେ ତାକୁ କମ୍ କୁହାଯିବ। ତେଣୁ ଆଜି ଶେଷ ଥର ପାଇଁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ, ଆହୁରି ଗାଁକୁ ଯିବ ଏବଂ ପିଲାମାନଙ୍କ ପାଖକୁ ଯିବ, ଗାର୍ଡ଼ିଆନମାନଙ୍କ ପାଖକୁ ଯିବ, ସମସ୍ତଙ୍କୁ ଆଣି ଏକ ଜନ ଆନ୍ଦୋଳନ ପରିଣତ କରାଯିବ।
ଗୋଟେ ଜନ ଆନ୍ଦୋଳନ ପରିଣତ ହେବ, ଆଉ ୟାର ରୂପରେଖ କ'ଣ ବଦଳିବ?
ଯେତେବେଳେ ଷ୍ଟିଅରିଂ କମିଟି ବସିବ, ରୂପରେଖ ତ ନିଶ୍ଚିତ ପରିବର୍ତ୍ତନ ହେବ। ଏ ଆନ୍ଦୋଳନ ଗୋଟେ ଗଣ ଆନ୍ଦୋଳନ ହେବ। ଏଇଥିପାଇଁ ଆମେ ଏଥର ସଂକଳ୍ପବଦ୍ଧ, କୌଣସି ପରିସ୍ଥିତିରେ ଏ ଆନ୍ଦୋଳନକୁ ପ୍ରଶମିତ କରିବୁ ନାହିଁ। ଆଜି ଗାଁ ଗହଳିରେ ସମସ୍ତେ ଜାଣିସାରିଲେଣି। ବିଗତ 3 ଦିନ ଧରି ଯେତେବେଳେ ଆମେ ପଞ୍ଚାୟତ ରାଲି କରୁଥିଲୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳୁଥିଲା ସବୁ ବର୍ଗରୁ, ସ୍ୱେଚ୍ଛାସେବୀ ହେଉ, ଶିକ୍ଷାବିତ୍ ହେଉ, ରାଜନୈତିକ ବ୍ୟକ୍ତିତ୍ୱମାନେ ହେଉ, ସମସ୍ତେ ଜାଣିଲେଣି ଇଏ ଓଡ଼ିଶାର ଏକ ମୌଳିକ ସମସ୍ୟା। ଏ ସମସ୍ୟା ଯଦି ସମାଧାନ ନ ହୁଏ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ତେଣୁ ଏ ଆନ୍ଦୋଳନ ଦେଖନ୍ତୁ କେତେ ପ୍ରତିକୂଳ ଅବସ୍ଥା, କେଉଁ ପରିସ୍ଥିତିରେ ରାଜ୍ୟ ସରକାର ଯେତେବେଳେ ଘନ ଘନ ସାଧାରଣ ଲୋକ ପାଇଁ ସଚେତନତା ସୃଷ୍ଟି କରୁଛନ୍ତି, ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ଠିଆ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ଦରକାର। ଯେଉଁ ଅମଲାମାନେ ରାଜ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବି ଜାଣି ରଖିବା ଦରକାର, ଏଭଳି ଆଉ ଯେଉଁ ଟାଳଟୁଣାକୁ ଶିକ୍ଷକ ସମାଜ ବରଦାସ୍ତ କରିବ ନାହିଁ। ଶିକ୍ଷକ ସମାଜ ଯେତେବେଳେ ମନ
ନିହାତି ଭାବରେ ପ୍ରକାଶ ବାବୁ, ଗୋଟେ କଥା ହେଉଛି, ଆପଣ ଖରାରେ ସିଝିଲେ, ବର୍ଷାରେ ବର୍ତ୍ତମାନ ଭିଜୁଛନ୍ତି, କିନ୍ତୁ ସରକାର ଗୋଟେ ପ୍ରକାର ନିଦାବିଷ୍ଣୁ ସାଜିଯାଇଛନ୍ତି ଯାହା ଆପଣମାନେ କହୁଛନ୍ତି। ଏ ମହାସମାବେଶ ତ ବାରମ୍ବାର କରାଯାଉଛି, ଏ ସମାବେଶର ପ୍ରଭାବ କିଛି ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଭଳି କୁମ୍ଭକର୍ଣ୍ଣ ନିଦ୍ରା ଯାଇଛନ୍ତି, ସେଥିପାଇଁ ଗୋଟିଏ ଗଣ ଆନ୍ଦୋଳନ, ଇଏ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଏହା ଭାରତବର୍ଷର 1942 ମସିହାର ମୁକ୍ତି ସଂଗ୍ରାମ ସହିତ ସମାନ। ଏଠି କରବା ମୋର କଥା ଅଛି, ଏଠି ଆଇଦର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ କିମ୍ବା ନତୁବା ଏ ଗ୍ରାଣ୍ଟିନେଡ଼ ଆଇନ ସରକାର ଏ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ। ତେଣୁ ଏ ସ୍କୁଲ କଲେଜକୁ ରକ୍ଷା କରିବା ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ସହିତ ସମାନ। ତେଣୁ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବ୍ୟବସ୍ଥାକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତେଣୁ ଏ ଆନ୍ଦୋଳନ କୌଣସି ଗୋଟିଏ ଜାଗାରେ ସ୍ୱାଧୀନତା ନ ଦେଇକରି, ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ ନ କରିକିରି କୌଣସି ଜାଗାରେ ବନ୍ଦ ହେବ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ଆସି ବର୍ଷାରେ ଭିଜୁଛନ୍ତି, କିନ୍ତୁ ସରକାର ଦାବି ପୂରଣ ଦିଗରେ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ବାଧୁନି ନିଜକୁ? ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ ଆସି ଏଠାରେ ରହୁଛନ୍ତି, ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, ଦାବି ପୂରଣ ଦିଗରେ ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଯଦି ସରକାର ଆଜି ବି ଦିନରେ ଚେଷ୍ଟା କରନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇପାରେ। କଥା ହେଉଛି, ସେ ଯଦି ଆସିକି ଏଇଠି ଦେଖନ୍ତେ ଆମେ କେଉଁ ଅବସ୍ଥାରେ ଏ ରାସ୍ତାରେ ଭିଜିକି ଖରାରେ ବର୍ଷାରେ ପଡ଼ିଛୁ, ଯଦି ସରକାର ଆଜି ଆସିକି ଦେଖନ୍ତେ, ନିଶ୍ଚିତ ଭାବେ ସେ ଅନୁଭବ କରିପାରନ୍ତେ। କାରଣ ଯେଉଁ ମାତୃଜାତିକି ସେ ସମ୍ମାନ ଦେଇଛନ୍ତି, ଏ ଶିକ୍ଷକ ସମାଜ ଭିତରେ ଥିବା ମାତୃଜାତିଙ୍କ ପାଇଁ ତାଙ୍କର ଗୋଟେ କିଛି କର୍ତ୍ତବ୍ୟ ନାହିଁ, ତାଙ୍କ ପାଇଁ ତାଙ୍କର ଗୋଟେ କିଛି ସମ୍ମାନ ନାହିଁ। ତେଣୁ ମୁଁ ଅନୁରୋଧ ରଖୁଛି, ରାଜ୍ୟ ସରକାର ଶୀଘ୍ର ଆସି ରାଜରାସ୍ତାକୁ ଆମର ଏ ଅବସ୍ଥା ଦେଖି ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ।
ଆପଣ ଆଶାବାଦୀ ଅଛନ୍ତି ସରକାର ଶୁଣିବେ?
ଭାବରେ ଆମେ ଯେହେତୁ କର୍ମ କରିଛୁ, ଆମେ ଯେହେତୁ କର୍ତ୍ତବ୍ୟ କରିଛୁ, ନିଶ୍ଚୟ ଆମେ ତାର ଫଳ ପାଇବା ପାଇଁ ଆଶାବାଦୀ ରହିଛୁ ଏବଂ ଆଶା କରିକି ଏଇଠି ହିଁ ପଡ଼ି ରହିଛୁ। ଆମର ଦାବି ନିଶ୍ଚିତ ଦିନେ ପୂରଣ ହେବ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ପୂଜା, ଯେ ଯେଉଁମାନେ ଦୀର୍ଘ ବର୍ଷ ଧରି ଦାବି ପୂରଣ ଦିଗରେ, ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଆନ୍ଦୋଳନ କରୁଛନ୍ତି, ଖରାରେ ସିଝିଛନ୍ତି, ଆଜି ବର୍ଷାରେ ମଧ୍ୟ ଭିଜୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି କାହିଁକି ପୂରଣ କରୁନାହାନ୍ତି? ହୁଏତ ଏଇ କଥା କହିଲା ବେଳକୁ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ମଧ୍ୟ ହେଇଯାଉଛି। ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ଏ ଦିଗରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ ଯଦିଓ ଦୁଇଥର ତିନିଥର କଲେଣି, କିନ୍ତୁ ତାର କୌଣସି ନିର୍ଯାସ ବା ନିଷ୍କର୍ଷ ବାହାରି ପାରିନି। ତେବେ ଏଥର କେତେ ଶୀଘ୍ର ଏ ଆଲୋଚନା ହେଉଛି ଏବଂ କେତେ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯାଉଛି, ତାରି ଉପରେ ନିହାତି ଭାବରେ ନଜର ରହିବ, ନଚେତ ଏ ଆନ୍ଦୋଳନ ଆଗକୁ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି।
ନିହାତି ଜଗଦୀଶ, ଯେଉଁ କଥା ଆପଣ କହୁଛନ୍ତି ସମସ୍ତଙ୍କର ନଜର ରହିବ, କାହିଁକିନା ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ତା ଉପରେ ନିର୍ଭର କରୁଛି। ଏବଂ ଆଜି ମଧ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ କେଉଁଭଳି ବର୍ଷାରେ ଭିଜି ମଧ୍ୟ ଆନ୍ଦୋଳନରୁ ଓହରି ଯାଇନାହାନ୍ତି ଶିକ୍ଷକ, ତା ସତ୍ତ୍ୱେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଅର୍ଥାତ୍ ଶିକ୍ଷକ ତାଙ୍କ ଜିଦ୍ରୁ ହଟିବାର ଏଠି ଜଣାପଡ଼ୁଛି, ପ୍ରଶ୍ନ ଉଠୁନି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଦାସ ଆମକୁ ସିଧାସଳଖ ଲୋୟର ପିଏମ୍ଜିରୁ ଅଧିକ ସୂଚନା ଦେଉଥିଲେ।